ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟଟିକୁ ସେୟାର କରୁଛି, ଏହା ଆପଣଙ୍କୁ ଯେଉଁଭଳି ଭାବରେ ଭାଗ୍ୟଶାଳୀ, ଧନଶାଳୀ କରିବ, ସେଇଭଳି ଭାବରେ ଖୁବ୍ କମ୍ ସମୟ ମଧ୍ୟରେ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଭାବରେ ପରିଣତ କରିବ। ଯାହା ମଧ୍ୟ ଆପଣଙ୍କ ମନରେ ଅପୂର୍ଣ୍ଣ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଅଛି, ତାହାର ତୁରନ୍ତ ଚରିତାର୍ଥ ଘଟିବ। ଆପଣଙ୍କର ଚାକିରି କର୍ମନିଯୁକ୍ତି ପ୍ରାପ୍ତି ପାଇଁ ହଉ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭବାନ ପାଇଁ ହଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହଉ, ଅଥବା କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ପାର ଉଦ୍ଧାର ପାଇଁ ହଉ, ଯେକୌଣସି ପ୍ରକାର ଆଶା, ଇଚ୍ଛା, ସ୍ୱପ୍ନ, କାମନା ଏହି ପ୍ରଭାବଶାଳୀ ଉପାୟ ମାଧ୍ୟମରେ ଆପଣମାନେ ପରିପୂର୍ଣ୍ଣ କରିପାରିବେ। ଆପଣଙ୍କର ଏହି ଉପାୟ ମାଧ୍ୟମରେ ଯେଉଁଭଳି ଭାବରେ ଧନ ଆଗମନ ଘଟିବ, ସେଭଳି ଭାବରେ ପ୍ରଭୁଙ୍କର ଅଶେଷ କରୁଣା ମଧ୍ୟ ପ୍ରାପ୍ତ ହେବ। ଜୀବନରେ ଅଗ୍ରଗତି କରିବା ପାଇଁ ଦେବାଦେବୀ ମାନଙ୍କର ଗଭୀର କରୁଣା ଯେ ଏକାନ୍ତ ଅପରିହାର୍ଯ୍ୟ, ଏହାକୁ ଆପଣମାନେ ଅସ୍ୱୀକାର କରିପାରିବେ ନାହିଁ। ତେବେ ଏହି ଉପାୟଟିକୁ ସମ୍ପାଦନ କରିବା ପାଇଁ ମାତ୍ର ଏକ ସାଧାରଣ ଜିନିଷର ଆବଶ୍ୟକ, ଯାହାକି ପ୍ରତ୍ୟେକ ଘରେ ଆପଣ ଖାଦ୍ୟ ରୂପରେ ବନାଉଛନ୍ତି ଏବଂ ତାହା ହେଉଛି ଆପଣଙ୍କର ଏକ ରୋଟି। ତେବେ ଏଇଠି ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥାଇପାରେ, ଯଦି ଏହି ସାଧାରଣ ରୁଟି ମାଧ୍ୟମରେ କୌଣସି ବ୍ୟକ୍ତି ଏଇଭଳି ଭାଗ୍ୟଶାଳୀ, ଧନଶାଳୀ ଏବଂ ପ୍ରଭାବଶାଳୀ ହୋଇପାରିବ, ତେବେ ଏତେ ଅନର୍ଥ କାହିଁକି? ସମସ୍ତେ ଏତେ ଦାରିଦ୍ର୍ୟର ସୀମାରେଖା ତଳେ କାହିଁକି? କ'ଣ ପାଇଁ ସେମାନେ ନିଜର ଭାଗ୍ୟକୁ ବଦଳାଇ ପାରୁନାହାନ୍ତି? କ'ଣ ପାଇଁ ସେମାନେ ଧନଶାଳୀ, ପ୍ରଭାବଶାଳୀ ହୋଇପାରୁନାହାନ୍ତି? ଏହାର ପ୍ରତ୍ୟୁତ୍ତରରେ କେବଳ ଏତିକି କୁହାଯାଇପାରେ ଯେ ଯେତେବେଳେ ଏହି ଉପାୟଟିକୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପରିବର୍ତ୍ତିତ କରିକିରି ଆପଣମାନଙ୍କ ପାଖକୁ ପ୍ରେରଣ କରାହେଉଛି, ଯେଉଁ ଦର୍ଶକ ଭାଇ ଏବଂ ଭଉଣୀମାନେ ଭିଡ଼ିଓଟିକୁ ଏବେ ଦେଖୁଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣ ଏହି ଉପାୟଟିକୁ ପାଳନ କରନ୍ତି? ଯେଉଁମାନେ ମଧ୍ୟ ପାଳନ କରନ୍ତି, ଏହାର କାୟ ମନ ବାକ୍ୟ ନିଷ୍ଠାକୁ ବଜାଇ ରଖନ୍ତି କି? ଯଦି ଏସବୁର ପ୍ରତ୍ୟୁତ୍ତରରେ ହଁ ଆସେ, ତ ସମସ୍ତେ ନିଶ୍ଚିତ ଭାବରେ ଭାଗ୍ୟଶାଳୀ, ଧନଶାଳୀ, ପ୍ରଭାବଶାଳୀ ହୋଇପାରିବେ। ମାତ୍ର ଯଦି 1000 ଦର୍ଶକଙ୍କ ଭିତରୁ 2-3 ଜଣ ଏହାକୁ ପାଳନ କରୁଥିବେ, ତେବେ ସେଇ ଖୁବ୍ କମ୍ ବ୍ୟକ୍ତି ହିଁ ଭାଗ୍ୟଶାଳୀ, ଧନଶାଳୀ ଏବଂ ପ୍ରଭାବଶାଳୀ ହେବେ। ତେବେ ସେ ଯାହା ହଉ, ଆମର ପ୍ରତିଷ୍ଠାନର କର୍ତ୍ତବ୍ୟ ହେଉଛି ଆପଣଙ୍କ ପାଖରେ ଭଲ ଭଲ ଉପାୟ ସବୁ ପହଞ୍ଚେଇବା, ଯାହାକି ଆପଣଙ୍କର ଜୀବନକୁ ଗଠନ କରିବ, ଆପଣଙ୍କର ଅର୍ଥନୈତିକ ସମୃଦ୍ଧି କରିବ, ଆପଣଙ୍କର ଜୀବନରେ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଭରିଦେବ। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଉପାୟଟିକୁ ପ୍ରାରମ୍ଭ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲକୁ ଆସିଛନ୍ତି, ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଉପାୟ, ଯାହା ମାଧ୍ୟମରେ କି ଆପଣ ଖୁବ୍ କମ୍ ସମୟ ମଧ୍ୟରେ ଏକ ଧନଶାଳୀ, ପ୍ରଭାବଶାଳୀ ଏବଂ ଭାଗ୍ୟଶାଳୀ ବ୍ୟକ୍ତିତ୍ୱ ଭାବରେ ପରିଗଣିତ ହେବେ। ଆପଣଙ୍କର ସମସ୍ତ ଅପୂର୍ଣ୍ଣ ଆଶା, ଇଚ୍ଛା, ସ୍ୱପ୍ନ, କାମନାର ଚରିତାର୍ଥ ଘଟିବ। ତେବେ ଯାହାଟା ମୁଁ ସେୟାର କରୁଥିଲି, ଉପାୟଟିକୁ ସମ୍ପାଦନ କରିବା ପାଇଁ ମାତ୍ର ଆପଣଙ୍କର ସାଧାରଣ ରୋଟି ହିଁ ଆବଶ୍ୟକ, ଯାହାକି ଆପଣମାନେ ନିଜର ଗୃହରେ ଖାଦ୍ୟ ପାଇଁ ବନେଇଥାନ୍ତି। ତେବେ ଏହି ରୋଟିକୁ ନେଇକରି ଆପଣମାନେ କିଭଳି ଏହି ଚମତ୍କାର ସମ୍ଭବ କରିପାରିବେ? ଆପଣଙ୍କର ଉପାୟଟି ଯେଉଁଭଳି ଭାବରେ ସରଳ ଶୁଭୁଛି, ସେଇଭଳି ଭାବରେ ଚମତ୍କାରୀ ନିଶ୍ଚିତ ଭାବରେ ମଧ୍ୟ। ତେବେ ଆପଣମାନଙ୍କର ଏହି ଉପାୟଟିକୁ ସମ୍ପାଦନ କରିବା ପାଇଁ ପ୍ରାଥମିକ ଭାବରେ ଆପଣ ସନ୍ଧାନ କରିବେ ଏକ ମାଇ କୁକୁର, ଯିଏକି ତାର ସଦ୍ୟ ପିଲାକୁ ଜନ୍ମ କରେଇଛି ଏବଂ ସେମାନଙ୍କୁ ଜାଗ୍ରତ ଅବସ୍ଥାରେ ଜଗିକି ଅଛି। କାରଣ ଯେତେବେଳେ ମାଇ କୁକୁର ପିଲା ଜନ୍ମ କରିଥାଏ, ସେତେବେଳେ ସେ କସ୍ମିନ କାଳେ ପିଲାମାନଙ୍କୁ ଛାଡ଼ିକି ଯାଏ ନାହିଁ, ସବୁବେଳେ ତାଙ୍କ ପାଖରେ ଜଗିକି ରହିଥାଏ। କାଳେ କୌଣସି ଶତ୍ରୁ ଆସିବ କି ସେଇଭଳି କୌଣସି ବିପଦ ଘନେଇ ଆସିବ, ସବୁବେଳେ ସେଇ ଛୁଆମାନଙ୍କ ପାଖରେ ମାଇ କୁକୁରଟି ଥାଏ। ନଖାଉ ପଛକେ ସେ ପିଲାମାନଙ୍କୁ ଛାଡ଼ିକିରି କୁଆଡ଼େ ଯାଏ ନାହିଁ। ଏଇଭଳି ଏକ ମାଇ କୁକୁରର ପ୍ରଥମେ ସନ୍ଧାନ କରନ୍ତୁ, ଯିଏକି ସଦ୍ୟ ପିଲା ଜନ୍ମ କରିଥିବ ଏବଂ ସେଇ ମାଇ କୁକୁର ପାଖରେ ହିଁ ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କଲେ ଆପଣ ତୁରନ୍ତ କିଛି ନା କିଛି ସୁସମ୍ବାଦ ପାଇବେ, ଧନ ନିଶ୍ଚିତ ଭାବରେ ଆଗମନ ହେବ, ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ଖୋଲିଯିବ। ତେବେ ଯଦି ଏଇଭଳି ଏକ ମାଇ କୁକୁରକୁ ଆପଣମାନେ ସନ୍ଧାନ କରିକି ରଖିଛନ୍ତି, ଯିଏକି ସଦ୍ୟ ପିଲା ଜନ୍ମ ଦେଇକରି ତାଙ୍କ ପାଖରେ ଜାଗ୍ରତ ଅବସ୍ଥାରେ ଜଗିକିରି ଅଛି, କୌଣସି ଦିନଠାରୁ ମଧ୍ୟ ଆପଣ କ୍ରିୟାଟିକୁ ଚାଲୁ ରଖିପାରିବେ। ଘରେ ପ୍ରଥମେ ଆପଣମାନେ ରୁଟିକୁ ବନେଇ ନିଅନ୍ତୁ। ତେବେ କୁକୁର ଖାଇବ ବୋଲିକିରି ଏମିତି ସେମିତି ରୁଟି କଲେ ଚଳିବ ନାହିଁ। କାୟ ମନୋବାକ୍ୟରେ ଆପଣ ପ୍ରଭୁ ଭୈରବଙ୍କର ସେବା କରୁଛନ୍ତି, ଏଇ କଥାକୁ ମନେ ରଖିକିରି ଆପଣ ପ୍ରସାଦ ହିସାବରେ ଏକ ରୁଟିକୁ ବନେଇବେ। ଆପଣଙ୍କର କୁକୁର ହେଉଛନ୍ତି କାଳ ଭୈରବଙ୍କର ପ୍ରତୀକ। ଅତଏବ ଯେତେବେଳେ ଆପଣମାନେ ରୁଟିଟିକୁ ବନାଉଛନ୍ତି, ଶ୍ରଦ୍ଧାପୂର୍ବକ ବନେଇବେ, ଭକ୍ତିପୂର୍ବକ ବନେଇବେ। ରୁଟି ଆପଣ ଗୋଟିଏ କରନ୍ତୁ, ଦୁଇଟି କରନ୍ତୁ, ତିନୋଟି କରନ୍ତୁ, ତା ଆପଣଙ୍କର ନିଜର ସାଧ୍ୟ ଉପରେ ନିର୍ଭର କରେ। ରୁଟିଟିକୁ ଭଲ ଭାବରେ ବନେଇ ସାରିଲା ପରେ ତା ଉପରେ ଆପଣଙ୍କର ମାର୍କେଟରେ ଯେଉଁ ଗୁଡ଼ ମିଳୁଛି, ଆପଣଙ୍କର ଯେଉଁ ସ୍ତରର ମଧ୍ୟ ଗୁଡ଼ ହୋଇଥାଉ, ସେ ଗୁଡ଼କୁ ଆପଣମାନେ ଆଣିବେ। ଆପଣ ଗୁଡ଼କୁ ଭଲକି ଜାଣିଥିବେ, ଆପଣଙ୍କର ଆଖୁ ରସରୁ ଚିନି ଏବଂ ଗୁଡ଼ ପ୍ରସ୍ତୁତ ହୁଏ। ଆପଣ ଗୁଡ଼କୁ ମାର୍କେଟରୁ ଆଣିଲା ପରେ ସେଇ ରୁଟି ଉପରେ ଭଲ ଭାବରେ ମାଖନ କରିଦେବେ, ଯେମିତିକି ସମସ୍ତ ସ୍ତରରେ ଗୁଡ଼ ଗୁଡ଼ିକ ଲେପି ହେଇକି ରହିବ। ବର୍ତ୍ତମାନ ଏଇ ଗୁଡ଼ ମିଶା ରୁଟିକୁ ନେଇକରି ଆପଣଙ୍କୁ ସେଇ ମାଇ କୁକୁରକୁ ଖାଇବାକୁ ଦେବାକୁ ପଡ଼ିବ। ଯେଉଁ ଦିନଠାରୁ ଆପଣମାନେ କ୍ରିୟାଟିକୁ ଆରମ୍ଭ କରିବେ, ସେଇ ଦିନଠାରୁ ଗଣି ଗଣିକରି ଆପଣ କ୍ରମାଗତ ଭାବରେ ସପ୍ତାହେ 2 ସପ୍ତାହ ଦିଅନ୍ତୁ। ଚମତ୍କାର କଣ ନିଜେ ଲକ୍ଷ୍ୟ କରିବେ। ବିଶେଷ ତା ଉପରେ କିଛି କହିବାର ଆବଶ୍ୟକ ନାହିଁ। ଏହା ଏକ ବ୍ୟକ୍ତିଗତ ଅନୁଭୂତିର କଥା। ଆପଣମାନେ ଦିଅନ୍ତୁ, ଏହାର ପ୍ରଭାବ ଆପଣମାନେ ଖୁବ୍ ଶୀଘ୍ର ପାଇବେ। ତେବେ ସତର୍କତାର ଅବଲମ୍ବନ ଏହା କରିବେ କି ମାଇ କୁକୁର ଯେତେବେଳେ ପିଲା ଜନ୍ମ କରିଥାଏ, କୌଣସି ବ୍ୟକ୍ତି ହଉ, ପ୍ରାଣୀ ହଉ, ତା ପାଖକୁ ସେ ପ୍ରବେଶ କରିଦିଏ ନାହିଁ, କାମୁଡ଼ି ଗୋଡ଼େଇଥାଏ। ଏଭଳି ଅନେକ ମାଇ କୁକୁର ଅଛନ୍ତି, ଯେଉଁମାନେ କି ସିଧାସଳଖ ଆକ୍ରମଣ କରିକିରି କାମୁଡ଼ି ମଧ୍ୟ ପକେଇଥାନ୍ତି। ତେବେ ଏହି କ୍ରିୟାଟିକୁ ଆପଣମାନେ କରିବା ପୂର୍ବରୁ ସେଭଳି ସତର୍କତାର ସହ ଯିବେ, ଅନ୍ୟଥା କିଛି ଭଲ କରିବାକୁ ଯାଇ ଯାଇକରି କୁକୁର କାମୁଡ଼ାର ଶିକାର ହୋଇପାରନ୍ତି। ଯଦି ଏଭଳି ଆପଣଙ୍କୁ ଆଶଙ୍କା ଲାଗୁଥାଏ କି ଆପଣ ସେ ଆକ୍ରମଣ କରିବ, ତେବେ ଏହି ମାଇ କୁକୁର ସ୍ଥାନରେ ଆପଣ ଯଦି ଗାଈକୁ ବ୍ୟବହାର କରନ୍ତି, ଗୋମାତା, ଯାହାଙ୍କ ଠେଇଁ 33 କୋଟି ଦେବାଦେବୀ ଅଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଏହା ଚମତ୍କାର ଫଳ ପ୍ରଦାନ କରିବ। ଯଦିଓ ମାଇ କୁକୁରର ଏ ପ୍ରକାର ରୁଟିର ପ୍ରୟୋଗରେ କାଳ ଭୈରବଙ୍କର ଅଶେଷ କରୁଣା ପ୍ରାପ୍ତ ହୋଇଥାଏ, ସେପରି ସ୍ଥଳେ ଯେଉଁଠିକି ଆକ୍ରମଣର ସମ୍ଭାବନା ଅଛି, କୁକୁର କାମୁଡ଼ିବାର ଭୟ ରହୁଛି, ସେପରି ସ୍ଥଳେ ଆପଣ ଗୋମାତାଙ୍କର ସେବା କରିପାରନ୍ତି ଏହି ରୁଟି ଏବଂ ତାପରେ ଗୁଡ଼ର ପ୍ରଲେପ ଦ୍ୱାରା। ଯେକୌଣସି ଗୁରୁବାର ଠାରୁ ଆପଣମାନେ ଯଦି କ୍ରିୟାଟିକୁ ଆରମ୍ଭ କରିବେ, ଗୁରୁବାର ହେଉ କିମ୍ବା ଶୁକ୍ରବାର ହେଉ, ଗୋମାତାକୁ ଦୈନିକ ଏହି ରୁଟି ଗୁଡ଼ ମିଶା ଖାଇବାକୁ ଦେବେ ଏବଂ କ୍ରମାଗତ ଭାବରେ ଏହାକୁ ବଜାଇ ରଖିବେ କିଛି ସପ୍ତାହ ପର୍ଯ୍ୟନ୍ତ। ଚମତ୍କାର କ'ଣ ଲକ୍ଷ୍ୟ କରିବେ। ଆପଣଙ୍କର ଗୋମାତା ଠାଇଁ 33 କୋଟି ଦେବାଦେବୀ ଅଛନ୍ତି, ଯାହାକି ହିନ୍ଦୁ ଧର୍ମଶାସ୍ତ୍ର ବିଶ୍ୱାସ କରେ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଜ୍ଞାତ ଥିବ। କଥାରେ କୁହାଯାଇଛି, ଗୁରୁ ସେବା କର ନହେଲେ ଗୋରୁ ସେବା କର। ଗୁରୁଙ୍କୁ ସେବା କଲେ ଯେତିକି ଆପଣଙ୍କୁ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ, ସେଇଭଳି ଭାବରେ ଗୋରୁମାନଙ୍କର ସେବା କଲେ ଆପଣଙ୍କୁ ସେତିକି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଯଦି ଗୋମାତାକୁ ଆପଣମାନେ ରୁଟି ଏବଂ ଗୁଡ଼କୁ ଶ୍ରଦ୍ଧାପୂର୍ବକ, ଭକ୍ତିପୂର୍ବକ ଦେଉଛନ୍ତି, କୌଣସି ମଧ୍ୟ ମନସ୍କାମ ଆପଣଙ୍କ ଭିତରେ ଥାଉ, କୌଣସି ମଧ୍ୟ ଅପୂର୍ଣ୍ଣ ଇଚ୍ଛା ଆପଣଙ୍କ ମନ ଭିତରେ ଥାଉ, ଧ୍ରୁବ ସତ୍ୟ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ତେବେ ଆପଣ ଏଇ ଦୁଇ ଗୋଟି ଉପାୟ ମଧ୍ୟରୁ ଯେଉଁ ଗୋଟିକ ଆପଣଙ୍କୁ ସୁହାଉଛି, ସେଇ ଗୋଟିକ କରିକି ଦେଖନ୍ତୁ। ଦେଖିବେ, ଏଇ ସାଧାରଣ ସ୍ତର ରୁଟି ଯାହାକି ଆପଣଙ୍କର ଘରେ ପ୍ରସ୍ତୁତ କରୁଛନ୍ତି, କେହି ହଠାତ୍ ହୁଏତ ଏ କଥାକୁ ବିଶ୍ୱାସ କରିପାରିବ ନାହିଁ, ମାତ୍ର ଲାଲ କିତାବ ଅନ୍ତର୍ଗତ ଏକ ତନ୍ତ୍ରସିଦ୍ଧ ପ୍ରୟୋଗ ଏବଂ ଏକ ଅନୁଭୂତି ସିଦ୍ଧ ପ୍ରୟୋଗ ମଧ୍ୟ। କ୍ରିୟାଟିକୁ କରନ୍ତୁ, କିଭଳି ଚମତ୍କାର ଘଟୁଛି କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓ ଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ଅନେକ ଶ୍ରମ ଦାନ କରିବା ପାଇଁ ପଡ଼ୁଛି। ଯେତେବେଳେ ଆପଣମାନେ ଲାଇକ୍ କରୁଛନ୍ତି, ସେତେବେଳେ ଆପଣମାନଙ୍କର ସେବାରେ ଯେତେ ମଧ୍ୟ ପରିଶ୍ରମ ପଡ଼ୁ, ଖାତିର ନ କରିକିରି ପ୍ରତିଷ୍ଠାନ ଆପଣମାନଙ୍କୁ ଭିଡ଼ିଓ ସଦାସର୍ବଦା ଯୋଗାଇ ଚାଲିଛି। ଭିଡ଼ିଓ ଗୁଡ଼ିକୁ ମଧ୍ୟ ସାଙ୍ଗସାଥି ମହଲରେ, ଯେତେ ମଧ୍ୟ ସୋସିଆଲ ସାଇଟ୍ରେ ଆପଣମାନେ ଲିଙ୍କ ଦେଇ ରହୁଛନ୍ତି, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ସର୍ବସ୍ଥାନରେ ଏହାକୁ ସେୟାର କରନ୍ତୁ, ଯେଭଳିକି ସମସ୍ତଙ୍କ ପାଖରେ ଏହା ପହଞ୍ଚିବ। ସମସ୍ତଙ୍କର କଲ୍ୟାଣ ହେଲେ ଆପଣଙ୍କର ସ୍ୱୟଂ କଲ୍ୟାଣ ସାଧିତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟ କୃପାରୁ ଭଲରେ ଥାନ୍ତୁ। ରହୁଛି।